ଭାଇ, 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 ଟିକେ ସାଇଡ୍, ସାଇଡ୍ ପ୍ଲିଜ୍।
ବାବା, ଆପଣ ଏଠି ରୁହନ୍ତୁ।
ହଁ ଶ୍ରୁତି, କହ।
ହ୍ୟାଲୋ ଭାଇ, ଆରାଧ୍ୟା ଦେହ ଠିକ୍ ଅଛି ତ? ତା ଦେହ କେମିତି ଅଛି କହିଲୁ? ତୁ ହସ୍ପିଟାଲରେ ପହଞ୍ଚିଲୁଣି ତ? ହଁ, ଡକ୍ଟର କ'ଣ କହୁଛନ୍ତି?
ଆରାଧ୍ୟା ଠିକ୍ ନାହାନ୍ତି, ଜମା ବି ଠିକ୍ ନାହାନ୍ତି ସେ। କ'ଣ ହବ ନା ହବ ଡକ୍ଟର ସିଓର ନାହାନ୍ତି। ଶ୍ରୁତି, ତୁ ଯା, କାରାକୁ କହିଦେ, ଯଦି ଆରାଧ୍ୟାଙ୍କର କିଛି ବି ହେଇଯାଏ ତାହେଲେ ମୁଁ ଆଉ ବଞ୍ଚିକି ରହିବି ନାହିଁ। ଆଉ ଯୋଉଥିପାଇଁ କାୟରା ପାଗଳ ହେଇକି ଏସବୁ କରିଛି, ତାର ସେଇଟା ମୁଁ କେବେ ବି ପୂରଣ ହେବା ପାଇଁ ଦେବିନି, କେବେ ବି ନୁହେଁ। ବୁଝିଲୁ ତ? ତୁ ଯାଇ କାୟରାକୁ ସେୟା କହିଦେ।
Mister Anurag, I am so sorry. ମୋତେ ତମକୁ ଏକଥା କହିବାକୁ ପଡ଼ିବ।
ଆରାଧ୍ୟା।
ଆଉ ଯଦି ଟିକେ ଡେରି ହେଇଥାନ୍ତା, ୟାଙ୍କୁ ବଞ୍ଚେଇବା ସମ୍ଭବ ହେଇନଥାନ୍ତା। ୟାଙ୍କ ପେଟରେ ଯେତେ ପୟଜନ ଥିଲା, ଆମେ ପମ୍ପ କରି ସବୁ ବାହାର କରିଦେଇଛୁ। ଷ୍ଟୋମାକରୁ ପୟଜନ ବାହାର କରିସାରିଲା ପରେ ୟାଙ୍କର ସେନ୍ସ ଫେରିଲା, କାରଣ ପୟଜନ ବ୍ଲଡ଼ରେ ମିଶି ନଥିଲା। Now she is okay. ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ହିଁ ୟାଙ୍କୁ ବଞ୍ଚେଇଲେ।
ମୋ ପାଇଁ ଆପଣ ଭଗବାନଙ୍କ ଭଳି। ମୁଁ ଆପଣଙ୍କ ସାହାଯ୍ୟ ସାରା ଜୀବନ ଭୁଲି ପାରିବିନି। ଜାଣିଛ, ମୁଁ ତ ଆଶା ଛାଡ଼ି ଦେଇଥିଲି। ମୁଁ ଖାଲି ଏତିକି ଭାବୁଥିଲି, କ'ଣ କଲେ ମୁଁ ତମ ସାଙ୍ଗେ ଯାଇପାରିବି। ଏବେ ଆଉ ମୁଁ କୌଣସି ରିସ୍କ ନେଇପାରିବିନି ଆରାଧ୍ୟା। ହସ୍ପିଟାଲରୁ ଡକ୍ଟର ତୁମକୁ ଡିସଚାର୍ଜ କଲା ପରେ ମୁଁ ସିଧା ତୁମକୁ ମନ୍ଦିର ନେଇଯିବି, ତମ ମଥାରେ ସିନ୍ଦୁର ଦେବି, ତାପରେ ଆମେ ଦୁଇ ଜଣ ଅନ୍ୟ କୁଆଡ଼େ ଚାଲିଯିବା।
ତୁମେ ମାସ୍କ ଖୋଲିବାକୁ କହୁଛ?
ହଁ, 2 ମିନିଟ୍ ପାଇଁ ତାଙ୍କୁ ଗୋଟେ କଥା କହିବି, ତାପରେ ପୁଣି ମାସ୍କ ଲଗେଇଦେବ।
କିନ୍ତୁ ତମକୁ କଷ୍ଟ ହବ।
ମାତ୍ର 2 ମିନିଟ୍। ତାଙ୍କ ସହିତ ଯଦି କଥା ନ ହେବି ତାହେଲେ ବେଶୀ କଷ୍ଟ ହବ। ଆଉ କୁଆଡ଼େ ଯାଇ ରହିବା କଥା କାହିଁ ଭାବୁଛ ଅନୁରାଗ? ସେ ଘର ହେଲା ତମର, ସେ ପରିବାର ତମର, ତାଙ୍କୁ ଛାଡ଼ିକି କୁଆଡ଼େ ଯିବ ତମେ?
କିନ୍ତୁ କାୟରା ତ ସେଠି ଅଛି ନା?
ହଁ, ମୁଁ ଜାଣେ, କିନ୍ତୁ ସେ ଗୋଟେ ଲୋକ ପାଇଁ ଆମେ କ'ଣ ସମସ୍ତଙ୍କୁ ଛାଡ଼ି ଦେଇପାରିବା? ଆମେ ସାଥୀ ହେଇ ଯିବା ତ ଆମକୁ କାୟରାର ସାମ୍ନା କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।